ଏହି ଚାରି ପ୍ରକାରର ଭୋଜନକୁ କେବେ ବି ଗ୍ରହଣ କରିବା ଉଚିତ ନୁହେଁ। ଏବେ ଦେବଦେବ ମହାଦେବଙ୍କର ଅତି ପ୍ରିୟର ମାସ ଶ୍ରାବଣ ମାସର ଶେଷ ହେବାକୁ ଯାଉଛି। ତେବେ ଯେଉଁମାନେ ବ୍ରତ ପାଳନ କରୁଥିଲେ ଏହି ଶ୍ରାବଣ ମାସର ବ୍ରତକୁ ଏବଂ ଯେଉଁମାନେ ବ୍ରତକୁ ପାଳନ ବି କରୁନଥିଲେ, ସେମାନେ ମଧ୍ୟ ଏହି ଚାରି ପ୍ରକାରର ଭୋଜନକୁ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଘୋର ଅମଙ୍ଗଳ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଚାରି ପ୍ରକାରର ଭୋଜନ। ନମସ୍କାର, ମୁଁ ମନୋଜ ଦାସ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଏହି ଚାରି ପ୍ରକାରର ଖାଦ୍ୟ ଖାଇଲେ ମନୁଷ୍ୟର ଅମଙ୍ଗଳ, ଆୟୁଷ ହାନି ଏବଂ ଅକାଳ ମୃତ୍ୟୁର ସମ୍ଭାବନା ବଢ଼ିଯାଏ। ଏହା ସହିତ ଆପଣଙ୍କର ମଧ୍ୟ ଦୁଃଖ ଦରିଦ୍ରତା ବଢ଼ିଯାଇଥାଏ ଏବଂ ଏହି ପ୍ରକାରର ଭୋଜନ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ଅହିତ ସାଧନ ହୋଇଥାଏ। ତେବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ଖାଦ୍ୟର ଥାଳିକୁ କିମ୍ବା ବଢ଼ା ଯାଇଥିବା ଖାଦ୍ୟର ଥାଳିକୁ ଯଦି କେହି ଡେଇଁକି ଚାଲିଯାଏ କିମ୍ବା ବଢ଼ା ଯାଇଥିବା ଖାଦ୍ୟର ଥାଳିକୁ କେହି ଯଦି ଗୋଇଠା ମାରିଦିଏ ବା କାହାର ଅଜାଣତରେ ବି ହେଲେ ବି ଯଦି ଗୋଡ଼ ଲାଗିଯାଏ, ତେବେ ସେହି ଖାଦ୍ୟର ଥାଳିକୁ ଭୋଜନ ରୂପରେ ଗ୍ରହଣ କରିବା ଅନୁଚିତ। କାହିଁକି ନା ସେହି ଭୋଜନର ଥାଳି ଅଶୁଦ୍ଧ ଅଟେ। ସେହି ଭୋଜନକୁ ଆପଣ ଗାଈକୁ ତ ଖାଇବାକୁ ଦେଇପାରିବେ, କିନ୍ତୁ ନିଜେ ଗ୍ରହଣ କରିବା ବା ଖାଇବା ଉଚିତ ନୁହେଁ। କୁହାଯାଏ କି ଏଭଳି ଖାଦ୍ୟକୁ ଗ୍ରହଣ କଲେ ମନୁଷ୍ୟର ଆୟୁଷ ହାନି ହୁଏ ଏବଂ ଶରୀରରେ ମଧ୍ୟ ରୋଗ ବୃଦ୍ଧି ହୁଏ। ସେହିଭଳି ଭଗବତ ଗୀତା ଅନୁସାରେ ଯେଉଁ ଖାଦ୍ୟରେ ଚୁଟି ବାହାରିବ, ସେହି ଖାଦ୍ୟକୁ ମଧ୍ୟ ଆପଣମାନେ ଗ୍ରହଣ କରନ୍ତୁ ନାହିଁ। ଏହିପରି ଖାଦ୍ୟ ପ୍ରେତାନ୍ନ ସହିତ ସମାନ। ଏହିପରି ଖାଦ୍ୟକୁ ଗ୍ରହଣ କରିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଏପରି ଖାଦ୍ୟକୁ ଖାଆନ୍ତୁ ନାହିଁ। ଯଦି ଆପଣଙ୍କ ଖାଦ୍ୟରେ ବାରମ୍ବାର ଚୁଟି ବାହାରୁଥାଏ, ତେବେ ଆପଣ ମଧ୍ୟ ଜାଣି ରଖନ୍ତୁ ଯେ ଏହା ଆପଣଙ୍କର ରାହୁ ଏବଂ କେତୁ ଖରାପ ଅଛନ୍ତି ବୋଲି ଏକ ସଂକେତ। ତେଣୁ ଏହାର ପ୍ରତିକାର ନିଶ୍ଚିନ୍ତ ଭାବରେ କରନ୍ତୁ। ସେହିପରି ଶ୍ରୀକୃଷ୍ଣଙ୍କ ଅନୁସାରେ ଆଉ କାହା ପାଇଁ ଯଦି ଖାଦ୍ୟ ବଢ଼ାଯାଇଛି, ଆଉ କାହା ପାଇଁ ବଢ଼ାଯାଇଥିବା ଖାଦ୍ୟକୁ ଅନ୍ୟ କେହି ଗ୍ରହଣ କରିବା ଅନୁଚିତ। ଏପରି କଲେ ମାତା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଥାନ୍ତି ଏବଂ ସେହି ଘରକୁ ମଧ୍ୟ ସେ ପରିତ୍ୟାଗ କରନ୍ତି। ଅନ୍ୟର ଖାଦ୍ୟକୁ ଗ୍ରହଣ କଲେ ଆପଣଙ୍କର ପୁଣ୍ୟବଳ ମଧ୍ୟ ନଷ୍ଟ ହୁଏ ଏବଂ ଆପଣ ମଧ୍ୟ ପାପର ଭାଗୀ ହୁଅନ୍ତି। ତେଣୁ ଏପରି କରିବା ଅନୁଚିତ। ସେହିପରି ମଧ୍ୟ ଜୋତା, ଚପଲ ଏସବୁ ପିନ୍ଧି ଭୋଜନ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଜୋତା ଚପଲ ପିନ୍ଧି ଯିଏ ଖାଦ୍ୟ ଗ୍ରହଣ କରେ, ସେ ଅସୁର ସମାନ। ସେହିପରି ମଧ୍ୟ ମଧ୍ୟରାତ୍ରରେ, ଦ୍ୱିପ୍ରହରରେ ଭୋଜନ କରିବା ଅନୁଚିତ। କାହିଁକିନା ଏ ସମୟରେ ଭୂତପ୍ରେତମାନେ ଖାଦ୍ୟ ଗ୍ରହଣ କରନ୍ତି। ଏ ସମୟରେ ଖାଦ୍ୟ ବିଷ ସମାନ। ତେଣୁ ଏ ସମୟରେ ଖାଦ୍ୟ ଗ୍ରହଣ କଲେ ଆପଣଙ୍କର ଅଜୀର୍ଣ୍ଣ, ଗ୍ୟାସ୍ ଏବଂ ହଜମ ଶକ୍ତିର ମଧ୍ୟ ହାନି ହୋଇଥାଏ। ତେଣୁ ଏପରି କରିବା ଅନୁଚିତ ଅଟେ। ଦେଖନ୍ତୁ, ଖାଦ୍ୟ ମା ଲକ୍ଷ୍ମୀ ସମାନ, ଶ୍ରୀରେ ପରିପୂର୍ଣ୍ଣ। ତେଣୁ ଖାଦ୍ୟ ଗ୍ରହଣ କରିବା ସମୟରେ ଖାଦ୍ୟକୁ ଯଥେଷ୍ଟ ସମ୍ମାନ ଦେବା ଉଚିତ ଏବଂ ସବୁବେଳେ ଶରୀର ଉପଯୋଗୀ ଖାଦ୍ୟ ମଧ୍ୟ ଆମକୁ ଗ୍ରହଣ କରିବା ଉଚିତ। ଶାସ୍ତ୍ର ଅନୁସାରେ ଖାଦ୍ୟକୁ ତଳେ ଆସନ ପକାଇ ତା ଉପରେ ବସି ଉତ୍ତର କିମ୍ବା ପୂର୍ବମୁଖ ହୋଇ ଭୋଜନ ଗ୍ରହଣ କରିବା ଉଚିତ। ପଶ୍ଚିମ ଦିଗକୁ ମଧ୍ୟ ମୁଖ କରି ଆପଣମାନେ ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ଉତ୍ତମ ହେବ ପୂର୍ବ ନହେଲେ ଉତ୍ତର ଦିଗ। ଦେଖନ୍ତୁ, ପୂର୍ବମୁଖ ହୋଇ ଭୋଜନ କଲେ ମାନ ସମ୍ମାନ ଏବଂ ଆୟୁ ବୃଦ୍ଧି ହୁଏ। ଉତ୍ତରକୁ ମୁଖ କରି ଭୋଜନ କଲେ ଧନଲାଭ ହୁଏ। ପଶ୍ଚିମକୁ ମୁଖ କରି ଭୋଜନ କଲେ ଆନନ୍ଦ ମିଳେ, ତୃପ୍ତି ମିଳେ। ସେହିପରି ମଧ୍ୟ ଶାସ୍ତ୍ର ଅନୁସାରେ ଏପରି କିଛି ଘର ଅଛି ଯେଉଁଠି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେ ଜାଗା କେଉଁଠି? ଦେଖନ୍ତୁ, ଚରିତ୍ର ଶୂନ୍ୟ ବା ଚରିତ୍ରହୀନ ବ୍ୟକ୍ତିଙ୍କ ଘରେ, ସେ ପୁରୁଷ ହୋଇଥାନ୍ତୁ ଅଥବା ନାରୀ।
ଚରିତ୍ରହୀନ ବ୍ୟକ୍ତିଙ୍କ ଘରେ ଭୋଜନ ନିଷେଧ। ଏପରି ଘରେ ଭୋଜନ ଆପଣ ଯଦି କରନ୍ତି, ତେବେ ଆପଣଙ୍କର ସମ୍ମାନ ହାନି ହୁଏ ଏବଂ ମାନ ପ୍ରତିଷ୍ଠାରେ ମଧ୍ୟ କଳଙ୍କ ଲାଗିଥାଏ। ତେଣୁ ଗରୁଡ଼ପୁରାଣ ଅନୁସାରେ ଏହି ନିୟମ ସବୁ ମାନି ଆପଣମାନେ ଯଦି ଚଳିବେ, ତାହେଲେ ଆପଣମାନଙ୍କର ହିଁ ମଙ୍ଗଳ ହେବ। କାହିଁକି ନା ଶାସ୍ତ୍ର ସବୁବେଳେ ସତ୍ୟ କଥା କହିଥାଏ ଏବଂ ଏକ ସୁନ୍ଦର ଗୋଟିଏ ମାର୍ଗ ପ୍ରଦର୍ଶିତ କରିଥାଏ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ। ରହିଲି, ଧନ୍ୟବାଦ।